ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ନେଇ ଆଶଙ୍କା ଥିବା କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏବେ ଗାଲୁଡିହି ବ୍ୟାରେଜର 16ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିବା ବେଳେ ପ୍ରାୟ 4.25 ଲକ୍ଷ କ୍ୟୁସେକ୍ ପାଣି ଆସିବାର ଆକଳନ କରାଯାଉଛି। ତେଣୁ ସତର୍କ ରହିବାକୁ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା।
ସବୁ ନଞ୍ଜୁଡ଼ି ଫଞ୍ଜୁଡ଼ି ବନ୍ଦ କରିଦେଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମଳୟ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମଳୟ, ଯଦି ଆମେ ଦେଖିବା ବର୍ତ୍ତମାନ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ନେଇ ଆଶଙ୍କା ଥିବା କହିଛନ୍ତି ଏସ୍ଆରସି ଏବଂ ବାଲେଶ୍ୱର ହଉ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ସତର୍କ ବି ରହିବାକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଏ ପ୍ରତି ବଡ ବିପଦ। ଅବଶ୍ୟ ମହାନଦୀର ବଡ ବେସିନ, ବଡ ସିଷ୍ଟମ, ସେଇଠି ଗୋଟେ ସୁଖଦ କଥା ହେଲା ସେଇଠି ସିଷ୍ଟମଟା କମୁଛି, କୋଉଠି ନା କୋଉଠି ବନ୍ୟା କମୁଛି, ଏଇଟା ସୁଖଦ କଥା। କିନ୍ତୁ ଆଉ ଗୋଟେ ସବୁଠୁ ବଡ ଦୁଃଖର କଥା ଯୋଉଟା ଏସ୍ଆରସି କହିଛନ୍ତି ଏବଂ ଯୋଉଟା ଖବର ବି ଆମ ପାଖକୁ ଆସୁଛି, ଆମ ପ୍ରତିନିଧି ଦଉଛନ୍ତି ଯେ ସୁବର୍ଣ୍ଣରେଖାରେ ବଡ ବନ୍ୟା, ଏଇଟା କନଫର୍ମ ପ୍ରାୟ କରେଇଛନ୍ତି। ଝାଡଖଣ୍ଡର ଯୋଉ ଗାଲୁଡି ବ୍ୟାରେଜ ଅଛି, ସେଠି 6 ଲକ୍ଷ କ୍ୟୁସେକ ପାଣି ସେପଟୁ ଆସୁଛି। ତେଣୁ ସୁବର୍ଣ୍ଣରେଖାକୁ ଡାଇରେକ୍ଟ ଆପଣ 6 ଲକ୍ଷ କ୍ୟୁସେକ ପାଣି ଆସୁଛି। ସୁବର୍ଣ୍ଣରେଖା ଅବବାହିକାରେ ପ୍ରବଳ ବନ୍ୟା ହବାର ସମ୍ଭାବନା ଅଛି। ତା ଦ୍ୱାରା କଣ ହବ ନା ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ମାନେ ପ୍ରଭାବିତ ହେବେ, ଭୟଙ୍କର ଭାବେ ପ୍ରଭାବିତ ହେବେ, ବହୁତ ପ୍ରଭାବିତ ହେବେ। ମୟୂରଭଞ୍ଜର କିଛି ସ୍ଥାନ, ବାଲେଶ୍ୱର, ଭୋଗରାଇ ବର୍ଷା ଅଞ୍ଚଳ ପ୍ରଭାବିତ ହେବ। ତେଣୁ କୋଉଠି ନା କୋଉଠି ଏଇଟା ମଧ୍ୟ ଚିନ୍ତା ବହୁତ ବଢେଇ ଦେଇଛି। ଆଗରୁ ମଧ୍ୟ ଆକଳନ କିଛିଟା ଥିଲା, କିନ୍ତୁ ଏଭଳି ଯେ ବହୁତ ଅଧିକ ବନ୍ୟା ହବ ଏ କଥା ଚିନ୍ତା କରାଯାଇ ନଥିଲା। ସେଇଥିପାଇଁ କଣ କରାହେଇଛି ସେ କଥା ଯେଟା ସୂଚନା ଦେଇଛନ୍ତି ଯେ ଗୋଟିଏ ଓଡ୍ରାଫ ଟିମ୍, ଗୋଟିଏ ଏନଡିଆରଏଫ ଟିମ୍କୁ ପଠାହେଇଛି। 40ଟି ଅପରେସନ ଟିମ୍ ବାଲେଶ୍ୱର ଜିଲ୍ଲାରେ ରହିବେ, 40। ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟରେ ସମସ୍ତେ ଲାଗି ପଡିଛନ୍ତି, ତାପରେ ରିଲିଫ କାର୍ଯ୍ୟକୁ ଯିବେ। କାହିଁକିନା ଏଇ ଯୋଉ ପ୍ରକାରର ପାଣି ଆସୁଛି, କୋଉଠି ନା କୋଉଠି ଯୋଉ ବଡ ବନ୍ୟାର ସଂକେତ ଅଲରେଡି ମାନେ ପ୍ରାୟ ପ୍ରାଇମେରୀ ଷ୍ଟେଜରେ ଆରମ୍ଭ ହେଇଗଲାଣି। ସେଇଥିପାଇଁ କିନ୍ତୁ ଅଧିକ ଲୋକ ଯୋଉ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି ତାଙ୍କୁ ମାନେ ସୁରକ୍ଷିତ ସ୍ଥାନ କଣ ହବ ସେମାନେ ପ୍ରାୟୋରିଟି ଦିଆହେଇଛି। ତା ସହିତ ବର୍ତ୍ତମାନ 2008ଠୁ ଏଇଟା ସବୁଠୁ ଚିନ୍ତା କରନ୍ତୁ ଆପଣଙ୍କର 2011 ଯୋଉ ମହାନଦୀ ବେସିନରେ ବନ୍ୟା ହେଇଥିଲା, ତାପରେ ଏଇଟା ବଡ ବନ୍ୟା ବୋଲି କୁହାଯାଉଥିଲା ସେଇ ସମସାମୟିକ। କିନ୍ତୁ ବର୍ତ୍ତମାନ 2008ରେ ଯୋଉ ସୁବର୍ଣ୍ଣରେଖାର ଅବବାହିକା ଥିଲା, ସେଠି ଯୋଉ ବନ୍ୟା ହେଇଥିଲା ତାଠୁ ଅଧିକ ବଡ ବନ୍ୟା ହବା କୁହା ମାନେ ଆସୁଛି। ସେଇଟା ଯୋଉଟା ଏସ୍ଆରସି କନଫର୍ମ କରୁଛି। ଚିନ୍ତା କରନ୍ତୁ, ସେଟା ଅଫିସିଆଲି ଏସ୍ଆରସି କନଫର୍ମ କରୁଛନ୍ତି ଯେ 2008 ସୁବର୍ଣ୍ଣରେଖା ଅବବାହିକା ଯୋଉ ବନ୍ୟା ହେଇଥିଲା ତାଠୁ ବଡ ବନ୍ୟା, ତା ମାନେ ନନ୍ ଅଫିସିଆଲି ଆପଣ ଯଦି ଦେଖିବେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ବହୁତ ବଡ ବନ୍ୟା ହେବାକୁ ଯାଉଛି। ଏବଂ ସେଇଥିପାଇଁ ମନ୍ତ୍ରୀ ପ୍ରତାପ ଦେବଙ୍କୁ ସେ ଅଞ୍ଚଳକୁ ପଠାହେଇଛି। ଆପଣଙ୍କର ରାଜ୍ୟ ସରକାର ପ୍ରତିନିଧି ହିସାବରେ ଆଇଏଏସ୍ ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଏ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରିକି ପ୍ରତାପ ଜେନାଙ୍କୁ ସେ ଅଞ୍ଚଳକୁ ପଠାହେଇଛି ଏବଂ ସେ ଅଞ୍ଚଳର ସମସ୍ତ ଜନପ୍ରତିନିଧି ମାନେ ସ୍ଥିତିର ତଦାରଖ କରୁଛନ୍ତି। ଚିନ୍ତା କରନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ, ଯୋଉଠି ଆଇଏଏସ୍ ମାନଙ୍କୁ ଖାଲି ଦାୟିତ୍ୱ ଦିଆଯାଏ, ସେଠି ଜନପ୍ରତିନିଧି ମାନଙ୍କୁ ଅଫିସିଆଲି ସରକାର ପ୍ରତିନିଧି କରିକି ପଠଉଛନ୍ତି, ମାନେ ମନ୍ତ୍ରୀଙ୍କୁ ପଠଉଛନ୍ତି, କ୍ୟାବିନେଟ ମନ୍ତ୍ରୀଙ୍କୁ, ମାନେ ଚିନ୍ତା କରନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ପୁରା ଫୋକସ କରାହେଇଛି। ବାଲେଶ୍ୱରରେ ଅପରାହ୍ନରୁ ଆପଣ ଆଜି ସେକେଣ୍ଡ ହାଫରୁ ଜଣା ପଡିବ ବନ୍ୟାର ପ୍ରକୋପଟା କେତେ ଜୋର ରହିବ। ଠିକ ଆପଣଙ୍କର ଆଉ ଗୋଟେ ଯଦି କଥା ଦେଖିବେ, ପିକ୍ ଫ୍ଲଡର ପ୍ରଭାବ ଯୋଉଟା ମାନେ ବଢିବ, ମାନେ ବନ୍ୟାର ବ୍ୟାପକତା, ସେଇଟା ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ଆଜି ସନ୍ଧ୍ୟାରୁ ପୁରା ଫାଷ୍ଟ ମାନେ ଉପରକୁ ଉଠିବ, ମାନେ ପାଣି ବହୁତ ବଢିବ, ସେଇଟା ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ପିକ୍ ଫ୍ଲଡର ପିକ୍ ପ୍ରଭାବଟା ରହିବ, ମାନେ ବହୁତ ଅଧିକ ଫ୍ଲଡର ପ୍ରଭାବ ରହିବ। କିନ୍ତୁ ଯୋଉ ବୁଢାବଳଙ୍ଗ କଥା କୁହାଯାଉଛି, ବୁଢାବଳଙ୍ଗ ବିପଦ ସଂକେତ ଅତିକ୍ରମ କରିନାହିଁ ଏକଥା ଏସ୍ଆରସି କହିଛନ୍ତି। ପୁଣି କିଛି ସ୍ଥାନରେ ପାଣି ଖସିବା ଆରମ୍ଭ କରିଛି ବୁଢାବଳଙ୍ଗ ସିଷ୍ଟମରେ, ତେଣୁ ସେପରି ସ୍ଥିତି ହେବ ନାହିଁ ବୋଲି ସେ ପ୍ରାୟ କହିଛନ୍ତି। ଏବଂ ବୈତରଣୀ
ତେବେ ମଳୟ, ଯାହା ଆପଣ ସୂଚନା ଦେଉଛନ୍ତି କି ବର୍ତ୍ତମାନ ପ୍ରବଳ ବର୍ଷା କାରଣରୁ ବର୍ତ୍ତମାନ ବନ୍ୟା ଆଶଙ୍କା ରହୁଛି, ବନ୍ୟାର ପ୍ରକୋପ ଅଧିକ ରହିବ ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସଜାଗ ରହିବାକୁ ସତର୍କ କରାଇଛନ୍ତି, କିନ୍ତୁ ଯେଉଁ ସବୁ ସ୍ଥାନମାନଙ୍କର ନାଁ କହିଲେ ସେଠାରେ ଏନଡିଆରଏଫ ହେଉ ଓଡ୍ରାଫ ଟିମ୍ ପଠାଗଲାଣି କି?
ରେଡି, ସବୁ ରେଡି, ମୁଁ କହିସାରିଲିଣି ଅଲରେଡି। ଆପଣ ଦେଖନ୍ତୁ ତା ଭିତରେ ଏନଡିଆରଏଫ ଗୋଟିଏ, ଓଡ୍ରାଫ ଗୋଟିଏ ଟିମ୍ ସେଠି ଅଛନ୍ତି ଏବଂ 40ଟି ଅପରେସନ ଟିମ୍ ବାଲେଶ୍ୱରରେ ଅପରେଟ କରୁଛନ୍ତି। ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର ଦୁଇଟା, କିନ୍ତୁ ବାଲେଶ୍ୱର ସର୍ବାଧିକ ପ୍ରଭାବିତ ହେବ କୁହାଯାଉଛି ଏବଂ ସେଇଥିପାଇଁ ବାଲେଶ୍ୱର, ଭୋଗରାଇ, ବର୍ଷା ଅଞ୍ଚଳ ଯୋଉ ପ୍ରଭାବିତ ହେବାକୁ ଥିବା ଅଞ୍ଚଳ, ସେଇ ଅଞ୍ଚଳରେ ଦୁଇଟା ଟିମ୍ ଆପଣଙ୍କର ଗୋଟିଏ ଓଡ୍ରାଫ, ଗୋଟିଏ ଏନଡିଆରଏଫ ଟିମ୍, ତେଣୁ 40ଟି ଅପରେସନ ଟିମ୍ ବାଲେଶ୍ୱର ଜିଲ୍ଲାରେ ଅଛନ୍ତି, ଗୋଟିଏ ଜିଲ୍ଲାରେ। ଚିନ୍ତା କରନ୍ତୁ କେତେ ପ୍ରଭାବିତ ହେବାର ଆଶଙ୍କା ସରକାର କରୁଛନ୍ତି, କେତେ ଏତେ ଟିମ୍କୁ ଆଲର୍ଟ କରାହେଇଛି। ତା ଛଡା ଆଉ ଗୋଟେ କଥା ମୁଁ କହିଲି ଯେ କ୍ୟାବିନେଟ ମନ୍ତ୍ରୀ ପ୍ରତାପ ଦେବଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି, ଆପଣ ବାଲେଶ୍ୱର ଯାଇକି ସେ ଦେଖନ୍ତୁ, ସେ ପଠେଇଛନ୍ତି ସେ ଅଞ୍ଚଳକୁ, ସରକାର ପଠେଇଛନ୍ତି, ତେଣୁ କେତେ ଗୁରୁତ୍ୱ। ତା ସହିତ ଯୋଉ ଯୋଉ ଆପଣଙ୍କର କନଷ୍ଟିଚୁଏନ୍ସି ଲିଡର୍ସ ମାନେ ଅଛନ୍ତି, ବିଧାୟକ ମାନେ ଅଛନ୍ତି, ସମସ୍ତେ ଆଲର୍ଟ ରହିବେ, ଜଗିକି ରହିବେ, ଏଇଟା ସରକାର ଇନଷ୍ଟ୍ରକ୍ସନ ଦେଇଛନ୍ତି।
ତା ସହିତ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ସବୁ ଜିଲ୍ଲା ପ୍ରଶାସନ ପୁରା ହାଇ ଆଲର୍ଟରେ ରଖାହେଇଛି। ତା ସହିତ ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ପୁରା ଦାୟିତ୍ୱ ଯିଏ ଅଛନ୍ତି ପୁରା ଜଗିକି ରହିବେ, ଏ କଥା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆହେଇଛି। ତେଣୁ କୋଉଠି ନା କୋଉଠି ଆପଣ ଦେଖିବେ ପୁରା ଗୁରୁତ୍ୱର ସହ କଥାକୁ ନେଇଛନ୍ତି ସରକାର, କାରଣ ସେତିକି ଯତ୍ନ କରିଛି। ଆପଣ ଯୋଉଟା ଏସ୍ଆରସି ସୂଚନା ଦେଇଛନ୍ତି, ପଏଣ୍ଟ ଆଉଟ୍ କରନ୍ତୁ ଟିକେ, 2008ରେ ଯୋଉ ବନ୍ୟା ହେଇଥିଲା ଆପଣଙ୍କ ବୈତରଣୀ ବେସିନରେ, ସୁବର୍ଣ୍ଣରେଖା ବେସିନରେ, ତାଠୁ ବଡ ବନ୍ୟା ହେବାକୁ ଯାଉଛି। ଚିନ୍ତା କରନ୍ତୁ ଏଇଟା କେତେ ବଡ କଥା। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଆଲର୍ଟ ରହିଛନ୍ତି। ଯେମିତି କହିଥିଲି ଆପଣଙ୍କର ବୁଢାବଳଙ୍ଗରେ ସେମିତି କିଛି ବିପଦ ନାହିଁ, କିନ୍ତୁ ବୈତରଣୀରେ ଗୋଟେ ବିପଦ ସଂକେତ 1 ମିଟର ଅଧିକ ପାଣି ଚାଲିଛି। ଆପଣ ଆଖପଦରେ କିଛି ସମୟ ପରେ ପାଣି ଖସିବା ଆରମ୍ଭ ହବ କଥା କହିଛନ୍ତି। କାଣୀ ନଦୀରେ ହୋଇଥିବା ଘାଇ ମରାମତି ହେଇପାରୁନି, ତେଣୁ ସେଥିରେ ପାଣି ପଶିବା ଆରମ୍ଭ କରିଛି। ପୂର୍ବରୁ ଯୋଉ ଘାଇ ଥିଲା ସେଥିରେ ପୁଣି ପାଣି ଆସିବ, ପାଣି ପଶିଛି। ବୈତରଣୀ ପାଇଁ ଆଉ ଗୋଟେ ଦିଟା ଜିଲ୍ଲା, ବୈତରଣୀ ନଦୀ ପାଇଁ ଯାଜପୁର, ଭଦ୍ରକ ଆଲର୍ଟରେ ରଖାହେଇଛି, ନଜରରେ ରଖାହେଇଛି। କିନ୍ତୁ ମହାନଦୀ କଥା ଦେଖିବେ, ମହାନଦୀର ଜଳସ୍ତର ହୀରାକୁଦରେ 621.0, ଯୋଉଟା କମିଛି, ବହୁତ କମିଛି। ତେଣୁ ଆସନ୍ତାକାଲି ମଧ୍ୟ ଅଧିକ ପାଣି ଆସିବାର ସମ୍ଭାବନା ନାହିଁ। ମହାନଦୀ ବେସିନ ଯୋଉଗୁଡାକ ଆମ ବନ୍ୟା ବହୁତ ପ୍ରଭାବିତ ହେଇଥିଲା, ସେଇଟାରେ ବର୍ତ୍ତମାନ ଆପଣଙ୍କର କିଛି ଅସୁବିଧା ନାହିଁ। ଯୋଉଗୁଡା କେବଳ ରିଜର୍ଭ ରହିଛି, ଲୋକ ହଇରାଣ ହଉଛନ୍ତି, ପାଣି ଅଧିକ ଆସିବାର ନାହିଁ। ସେମିତି ତେଲ ନଦୀରେ ଆପଣଙ୍କର ପାଣି ଆସୁଛି 2,66,000 ଏବଂ ଖଇରମାଲଠାରେ 4,56,000 କ୍ୟୁସେକ ପାଣି ରହିଛି। ମୁଣ୍ଡରୀରେ 5 ଲକ୍ଷରୁ 5,50,000 କ୍ୟୁସେକ ପାଣି ରହିଛି। ତେଣୁ ଅଧିକ ପାଣି କେମିତି ପାସ୍ କରିବ ନାହିଁ ମୁଣ୍ଡରେ, ସେ ନେଇ ମଧ୍ୟ ନଜର ରଖେ, କାରଣ ବହୁତ ଜାଗା ଖାଇ ଦେଇକି ଅଲରେଡି ଲୋକ ପାଣି ଘେର ଭିତରେ ଅଛନ୍ତି। ତେଣୁ ଅଧିକ ପାଣି ନ ଆସୁ ସେ ନେଇକି ଚିନ୍ତା କରାହେଇଛି ଏବଂ ବ୍ରାହ୍ମଣୀ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାହେଇଛି। ତେଣୁ ବର୍ତ୍ତମାନ ବିପଦ ହଉଛି ବାଲେଶ୍ୱରଟାକୁ ସର୍ବାଧିକ, ମୟୂରଭଞ୍ଜ ତାପରେ ଆପଣଙ୍କର ଯେମିତି କହିଲି ଦିଟା ଜିଲ୍ଲା ଯାଜପୁର, ଭଦ୍ରକକୁ ଆଲର୍ଟ ରଖାହେଇଛି, କାହିଁକିନା ସେଠି ଆପଣ ଯୋଉ ବୈତରଣୀ ବିପଦ ସଂକେତ ଟିକେ ଉପରେ ଚାଲିଛି, ତାକୁ ନଜର ରଖାହେଇଛି। କିନ୍ତୁ ସର୍ବାଧିକ ଆଲର୍ଟ ହଉଛି ଆପଣଙ୍କର ବାଲେଶ୍ୱର।
ନିହାତି ଭାବରେ ମଳୟ, ଯାହା ଆପଣ ସୂଚନା ଦେଉଥିଲେ, ଆଜି ଆଉ ଏବଂ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ୟାର ହାଇ ପିକ୍ ରହିବ ଏବଂ ଜିଲ୍ଲାର ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି ଏସ୍ଆରସି ପକ୍ଷରୁ, କିଭଳି ସଜାଗ ରହିବେ ବନ୍ୟା ସ୍ଥିତିକୁ ନଜର ରଖି। ଏନ୍ଡିଆର୍ଏଫ୍ ଟିମ୍ ହୁଅନ୍ତୁ, ଓଡ୍ରାଫ୍ ଟିମ୍ ହୁଅନ୍ତୁ, ସମସ୍ତେ ସଜାଗ ରହିଛନ୍ତି ଏବଂ ସ୍ଥିତି ଉପରେ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସମସ୍ତ।